ଚଣ୍ଡୀ ସାରଙ୍କର ଯେତେ ଚଳଚ୍ଚିତ୍ର ଦେଖିବେ ସବୁ ନମ୍ବର ୱାନ୍। ଆଉ ଘରେଇ ଆଉ ମୋ ମା ଭଉଣୀମାନେ ବସିକିରି ଦେଖିଲା ଭଳି ଫିଲ୍ମ। କୌଣସି ତାଙ୍କର ଅଶ୍ଳୀଳ ସିନ୍ ଯଦି ସେଇ କ୍ୟାରେକ୍ଟର ଚାହୁଁଥିବ ସେଇ ସିନ୍ଟି ଥିବ, ଚରିତ୍ର ଥିବ, ନହେଲେ ତାଙ୍କର ଅଶ୍ଳୀଳ ସିନ୍ ନାହିଁ। ଆଉ ଯେଉଁ ଚଳଚ୍ଚିତ୍ର ତାଙ୍କ ସେ ଜୀବନରେ କରିଛନ୍ତି ଯେତେ ସବୁ, ସିଏ ଆମ ଇଣ୍ଡଷ୍ଟ୍ରିର ଜଣେ ଇତିହାସ, ସିଏ ଗୋଟେ କିମ୍ବଦନ୍ତୀ। ସେଭଳି ବାଘ ମାନେ ସିଏ ହେଉଛନ୍ତି ସିଂହ ଇଣ୍ଡଷ୍ଟ୍ରି। ଆଉ ତାଙ୍କ ସହିତ ଯିଏ ସେଇଭଳି କଳାକାର ତାଙ୍କ ସହିତ ଅଭିନୟ କରିବ, ଟିକିଏ ଛାଡ଼ିଦେବ ମାନେ ସାଙ୍ଗେ ସାଙ୍ଗେ ସିଏ ଧରିବେ।
କେମିତି ଏ ସମ୍ପର୍କ ଖୁବ୍ ଶୀଘ୍ର ପରଦା ଉପରକୁ ଆସିବାକୁ ଯାଉଛି, ଯାହା ତ ଆମେ ଆପଣଙ୍କୁ ସୁଟିଂ ସେଟ୍ର ଘଟଣାବଳୀ ସବୁ ଆମେ ଆପଣଙ୍କୁ ଦେଖେଇଥିଲୁ, କେତେବେଳେ ଭିଲାନଙ୍କ ଠାରୁ ଏଲିନା ମାଡ଼ ଖାଉଛନ୍ତି ଆଉ ଆକାଶ ଭାଇ ଯାଇକିରି ବଞ୍ଚଉଛନ୍ତି, ଆଣ୍ଡ ତା ସହିତ ଲିପ୍ସା ଅଛନ୍ତି ଆଉ ଉଷସୀ ଆପା ଅଛନ୍ତି। ତାଙ୍କ କାନ୍ଦ, ତାଙ୍କ ଦୁଃଖ, ତାଙ୍କ ସେଇ ଫାଇଟିଂ ସିନ୍ ଗୁଡ଼ିକ ଆମେ ଆପଣଙ୍କୁ କିଛି କିଛି ଛୋଟ ଛୋଟ ଦେଖେଇଥିଲୁ, ଆଉ ସେଇଟା ବହୁତ ଜଲ୍ଦି ପରଦା ଉପରକୁ ଆସିବାକୁ ଯାଉଛି। ଖାଲି କ'ଣ ସେଇ କାନ୍ଦ, ସେଇ ଫାଇଟିଂ ସିନ୍ ଖାଲି ଦେଖିବା, ଆଉ ଟିକେ କମେଡ଼ିରେ କିଏ କରିଛନ୍ତି, କମେଡ଼ିଟା କେମିତି ହେଇଛି ସେ ବିଷୟରେ ଜାଣିବାନି? ଚାଲନ୍ତୁ, କ୍ୟାମେରା ଭାଇଙ୍କ ବି ଟିକେ ବୁଲେଇ ଦେବେ। କ୍ୟାମେରା ଭାଇ ଆମର ପଛରେ ଅଛନ୍ତି, ବାପୁ ଭାଇ। କମେଡ଼ିରେ ଏଥର ମାନେ କେମିତି ଏ ସମ୍ପର୍କରେ ଆପଣ ଦେଖିବେ, ନାଲି ଆମ୍ବର ଛୁଙ୍କ ତଡ଼କା କେତେ ରହିଛି ସେ ବିଷୟରେ ଆମେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ମୋର ସମସ୍ତଙ୍କୁ ଅଭିନନ୍ଦନ। ଯାହା ହଉ ସ୍ନେହ ଶ୍ରଦ୍ଧା ରହିବ। ଯାହା ବହୁତ ଦିନ ପରେ ଆମର କେମିତିଆ ସମ୍ପର୍କ ଯେଉଁ ଚଳଚ୍ଚିତ୍ର, ତା ଦେହରେ ମୁଁ ଅଭିନୟ କରିଛି। ମୋ ସାଙ୍ଗରେ ବି ଅଛନ୍ତି ଭକ୍ତି ଅଛି, ଗୁଡୁ ଅଛନ୍ତି, ସମସ୍ତେ ଅଛନ୍ତି, ଆକାଶ ଭାଇ, ଏଲିନା, ଲିପ୍ସା ମିଶ୍ର ସମସ୍ତେ ଅଛନ୍ତି। ଯାହା ହଉ ମୋର ଭାଗ୍ୟ, ଚଣ୍ଡୀ ପରିଜା ସାର୍ଙ୍କ ସହିତ ମୁଁ କରିଛି, ଗୋଟେ ଭାଗ୍ୟ ମୋର।
ଆଚ୍ଛା, ଏଇ ଯେମିତି ମୁଁ କହିଲି, ଏଥିରେ ସେ ନାଲି ଆମ୍ବର ତଡ଼କା ଛୁଙ୍କ ସବୁ ଦେଖିବାକୁ ମିଳିବ ତ?
ସିଏ ୟୁଟ୍ୟୁବରେ ଆମେ ଗୋଟେ କରିଦେଉଛୁ, ଯାହା ବି କରିଦେଉଛୁ ସେଇଟା ଲୋକଙ୍କ ହୃଦୟକୁ ନେଇକରି ଆମେ କରୁଛୁ। କିନ୍ତୁ ଏଥିରେ ଗୋଟେ ମାପଚୁପ ଅଛି ଚଳଚ୍ଚିତ୍ରର, ତା ସ୍କ୍ରିପ୍ଟ ଅନୁସାରେ। କିନ୍ତୁ ସ୍କ୍ରିପ୍ଟ ଅନୁସାରେ ଚଣ୍ଡୀ ସାର୍ ଯେଉଁଟା କରିଛନ୍ତି ସେଇ ଅନୁସାରେ ଆମେ ଯାଇଛୁ। ଆଉ ଭଲ ବଢ଼ିଆ ଲୋକଙ୍କୁ ଭଲ ଲାଗିବ।
ଆଚ୍ଛା, କେମିତିଆ ସବୁ କମେଡ଼ି, ମାନେ ସେଇ ସୁଟିଂ କଥାଟା ଆମେ କଥା ହେବା, ଯେଉଁ ଡାଇଲଗ୍ କଥାଟା ଆପଣ ଟିକେ ଆଗକୁ କଥା ହେବା, ସେ ସୁଟିଂ ସେଟ୍ର ମାହୋଲଟା କେମିତି ଥାଏ? ଗଲେ ଏମିତି ଚୁପଚାପ ଯିଏ ଯାହାର ବିଜି ନା ନାଇଁ ଆପଣ ତିନି ଜଣ କମେଡ଼ିଆନ୍ ପୁରା ସୁଟିଂ ସେଟ୍କୁ ହୁଲୁସ୍ତୁଲ କରିଥିଲେ?
ଯେତେବେଳେ ସୁଟିଂ ହୁଏ ସେତେବେଳେ ଚଣ୍ଡୀ ସାର୍ ତ ପୁରା ସିଏ ମାନେ ତାଙ୍କ କାମ ଉପରେ ପୁରା ବ୍ୟସ୍ତ। ଆମେ ତାଙ୍କୁ ଇଣ୍ଡଷ୍ଟ୍ରିର ବାଘ ବୋଲି କହୁ, ପୁରା ଖାଲି ଗର୍ଜନ, ହଁ ଏମିତି ହେଉଥାଏ, ଆମର ପ୍ରାଣ ଭୟ। ଆଉ ଚଣ୍ଡୀ ସାର୍ ଟିକିଏ ସେପଟ ଏପଟ ଆଡ଼କୁ ପଳେଇଲା, ଆମର ଭକ୍ତିର ମୋର ଚାଲିଲା କମେଡ଼ି, ସମସ୍ତଙ୍କୁ ଖାଲି କୁପୁରା କୁପୁରି କରିକିରି ଲାଗୁଥାଉ। ସେଠୁ ବହୁତ ମଜା ହୁଏ ସୁଟିଂ ସେଟଅପ୍ରେ। ପୁରୀରେ ବି ଏବେ ସୁଟିଂ ହେଇଥିଲା। ସାର୍ କହନ୍ତି, ମୁଁ ଟିକେ କହିଦେଇଥିଲି ସାର୍ ଆଉ ଟିକିଏ 5-10 ମିନିଟ୍ ଲେଟ୍ ହେବ, ଗାଡ଼ି ଟିକେ 5-10 ମିନିଟ୍ରେ ଆସିଲା। ସାଡ଼ୁ ଚଣ୍ଡୀ ସାର୍, ଗାଣ ଗାଣ କ'ଣ ପାଇଁ ଏ ଲେଟ୍, ତମରି ମାନଙ୍କ ସକାଶେ ଆଜି ମୁଁ କ୍ଷତିଗ୍ରସ୍ତ ହେଉଛି, ଶୀଘ୍ର ପଳେଇ ଆସ। ମୁଁ କହିଲି ସାର୍ ସାର୍ ଯାଉ ସାର୍, ଶୀଘ୍ର, ପୁରୀରେ ଏତେ ସମୟରେ ସୁଟିଂ କରିହେବନି, କେତେ ପଇସା ଖର୍ଚ୍ଚ ହେଉଛି ଟିକେ ବୁଝ। ମୁଁ କହିଲି ସାର୍, ତାଙ୍କୁ ସିଏ ତାଙ୍କ ଡାଇଲଗ ଶୁଣିବା ମାନେ ଯିଏ ଝାଡ଼ା ନେଉଥିବ ତା ଝାଡ଼ା ହେଇଯିବ ଚଣ୍ଡୀ ସାର୍ଙ୍କର। ଯାହା ହଉ ଭାରି ଖୁସି ଲାଗେ ତାଙ୍କ ରାଗଟା, ଆମକୁ କେବେ ସାର୍ ଟିକେ ରାଗିକିରି କୁହନ୍ତୁ। ହଉ ଚାଲିଲା ଗାଡ଼ି। ଆଉ
କେମିତି ଏ ସମ୍ପର୍କରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ଆମେ ଚରିତ୍ର ଭକ୍ତିର ମୋର ସାଙ୍ଗ ହେଇଛୁ, ମାନେ ଗୋଟେ ଦୁଇ ସାଙ୍ଗ ହେଇଛୁ, ନନାକୁ ଚିଡ଼ଉଛୁ। ଆଉ ନନା, ଆଉ ତମ ଗାମୁଛାଟା ଦେଲ, ସେ ଗୋଟେ ଗାମୁଛାଟା କେମିତି ଖୋଲିକି ଦେବ? ସେ ଶଳା ଗାମୁଛା କହନ୍ତି, ଆଁ ଗାମୁଛା, ହଁ ତୋ ମାଇକିନା ପଚାରିଦେଲୁ ଗାମୁଛା ଦେବୁ, ଓ ଏମିତି ଚିଡ଼ିବା। ସେଇଠୁ ଆମେ ପୁଣି ଟିକେ ଯାଉ ତ ପୁଣି ସେଇଠୁ ନା ନା ତମ ଗାମୁଛାଟା ଟିକେ ଦେଲ, ଏମିତି ଚିଡ଼ା ଚିଡ଼ି ଟିକେ ଅଛି, ଲୋକ ହସିଲା ଭଳି। ବହୁତ ବଢ଼ିଆ ହେଇଛି କମେଡ଼ିଟି। ଚଣ୍ଡୀ ସାର୍ଙ୍କର ତ ପୂର୍ବରୁ ମୁଁ କରିଥିଲି ଆହୁରି ବହୁତ ବଢ଼ିଆ ଚଳଚ୍ଚିତ୍ରଟି, ସେ ଆମର ଥିଲେ ଅରିନ୍ଦମ ଥିଲେ, ହିରୋ ଥିଲେ, କରିଥିଲି। ଏଇଟା ସେକେଣ୍ଡ ହେଲା। ସାର୍ଙ୍କ ଯାହା ହଉ ମୋର ଭାଗ୍ୟ, ସାର୍ ଗୋଟା ଗୋଟେ ସିନ୍ ହଉ ପଛେ ମୋତେ ଖୋଜନ୍ତି। ଆଉ
ଶେଷରେ ଯଦି ମୁଁ ପଚାରିବି କେମିତି ଏ ସମ୍ପର୍କ, ସେଇ ସମ୍ପର୍କ ଭିତରେ ଆମେ କମେଡ଼ି ଟିକେ ଦେଖିବୁ, ଫାଇଟିଂ ସିନ୍ ଦେଖିବୁ, ଟ୍ରାଜେଡ଼ି ଅଛି, ତ ଏମିତି ବିଭିନ୍ନ ସବୁ ଦେଖିବାକୁ ମିଳିବ। ତ ଓଭରାଲି ସିନେମା ବିଷୟରେ କ'ଣ କହିବେ?
ସିନେମା ମୁଁ ଆଜି କହୁଛି, କେତେବେଳେ ଆପଣ ଦେଖନ୍ତୁ, ମୁଁ ଯାହା ବି କହିଛି ତା କଥାଟା ଆପଣ ତର୍ଜମା କରି ଦେଖିବେ, ତା ଦେହରେ ଭୁଲ ନାହିଁ। ବହୁ ଚଳଚ୍ଚିତ୍ର ଆପଣ ଦେଖିଛନ୍ତି, ବହୁ ଚଳଚ୍ଚିତ୍ର ଚଣ୍ଡୀ ସାର୍ଙ୍କର ଯେତେ ଚଳଚ୍ଚିତ୍ର ଦେଖିବେ ସବୁ ନମ୍ବର ୱାନ୍। ଆଉ ଘରେଇ ଆଉ ମୋ ମା ଭଉଣୀମାନେ ବସିକିରି ଦେଖିଲା ଭଳି ଫିଲ୍ମ। କୌଣସି ତାଙ୍କର ଅଶ୍ଳୀଳ ସିନ୍ ଯଦି ସେଇ କ୍ୟାରେକ୍ଟର ଚାହୁଁଥିବ ସେଇ ସିନ୍ଟି ଥିବ, ଚରିତ୍ର ଥିବ, ନହେଲେ ତାଙ୍କର ଅଶ୍ଳୀଳ ସିନ୍ ନାହିଁ। ଆଉ ଯେଉଁ ଚଳଚ୍ଚିତ୍ର ତାଙ୍କ ସେ ଜୀବନରେ କରିଛନ୍ତି ଯେତେ ସବୁ, ସିଏ ଆମ ଇଣ୍ଡଷ୍ଟ୍ରିର ଜଣେ ଇତିହାସ, ସିଏ ଗୋଟେ କିମ୍ବଦନ୍ତୀ। ସେଭଳି ବାଘ ମାନେ ସିଏ ହେଉଛନ୍ତି ସିଂହ ଇଣ୍ଡଷ୍ଟ୍ରି। ଆଉ ତାଙ୍କ ସହିତ ଯିଏ ସେଇଭଳି କଳାକାର ତାଙ୍କ ସହିତ ଅଭିନୟ କରିବ, ଟିକିଏ ଛାଡ଼ିଦେବ ମାନେ ସାଙ୍ଗେ ସାଙ୍ଗେ ସିଏ ଧରିବେ।
କପି ସିନେମାକୁ ନେଇକରି କ'ଣ କହିବେ? ସିନେମା କେମିତି ଏ ସମ୍ପର୍କ କପି ନା ନାଇଁ ସମ୍ପୂର୍ଣ୍ଣ ଭାବରେ?
ସିଏ କପିକି ଭଲ ପାଆନ୍ତିନି।
ଚଣ୍ଡୀ ସାର୍ ଯେତିକି ମୁଁ ତାଙ୍କୁ ପରୀକ୍ଷା କରିଛି, ଦେଖିଛି, ଆନାଲିସିସ୍ କରିଛି, ମୁଁ ଛୁଆବେଳୁ ତାଙ୍କ ଚଳଚ୍ଚିତ୍ର ଦେଖେ। ତାଙ୍କର ଚଳଚ୍ଚିତ୍ର କପି ନୁହଁ, ଇନ୍ସପାୟାର, କିନ୍ତୁ କପି ନୁହଁ। ଆଉ ଯେଉଁ କପିଟା କି କ'ଣ ହେଇଥିବ ମୁଁ ଏତେଟା କେଉଁଠି ଇଏ କରିନି, କିନ୍ତୁ ତାଙ୍କର ସେ ଚଳଚ୍ଚିତ୍ରକୁ ସେ ଭଲ ପାଆନ୍ତିନି। ଆଉ ନିଛକ ଚଳଚ୍ଚିତ୍ର ଆଉ ଓଡ଼ିଆ ଆଉ କଳା ସଂସ୍କୃତି ନେଇକିରି ସେ କରନ୍ତି। ଆଉ ଏଇ ଯେଉଁ ଚଳଚ୍ଚିତ୍ରଟି ହେଇଛି, ଆକାଶ ଭାଇ ଅଛନ୍ତି, ଏଲିନା ଅଛନ୍ତି, ଲିପ୍ସା ମ୍ୟାଡ଼ାମ୍ ଅଛନ୍ତି, ପୁରା ପାରିବାରିକ। କେମିତି ଏ ସମ୍ପର୍କ, ମାନେ ସମ୍ପର୍କଟା କେମିତି ତୁଟି ଯାଉଛି, ପୁଣି କେମିତି ଏକାଠି ହେଉଛି, ତାକୁ ସେ ତର୍ଜମା କରି ଦେଖେଇଛନ୍ତି। ଯେତେ ତୁମେ ଆଡ଼ମ୍ବର ହେଇକରି ଯେତେ ଡିଜିଟାଲ ଯୁଗ ହେଇଯାଉ, ଚଣ୍ଡୀ ସାର୍ଙ୍କର ଫରକ ପଡ଼ିବାର ନାହିଁ। ଚଣ୍ଡୀ ସାର୍ ଆଗ ଘର, ଫିଲ୍ମ, ପରିବାର, ଓଡ଼ିଆ କଳା ସଂସ୍କୃତି ନେଇକି ସେ ଫିଲ୍ମ କରିବେ, ନହେଲେ ନ କର। ସେ କହିବେ ତୁମେ ପଳେଇ ଯାଅ, ପଳେଇ ଯାଅ, ମୋର ଦରକାର ନାହିଁ, ମୁଁ ମୋ ଚଳଚ୍ଚିତ୍ର ମୋତେ ଦେଖି। ଆଉ ସେ ଜାଗାରେ ସେ ଠିଆ ହେଇଥିବେ, ଆକ୍ସନ୍ କଟ୍ ଇଟ୍ କହିବେନି, ତାଙ୍କ ନିଜ ସ୍ତ୍ରୀକି ବି ସେ ମାନିବେନି, ପ୍ରଡ୍ୟୁସର କାହାକୁ ସେ ମାନିବେନି। କିନ୍ତୁ ଏ ଯେଉଁ ପ୍ରଡ୍ୟୁସର ସାର୍ ଯିଏ ଅଛନ୍ତି ଏ ଚଳଚ୍ଚିତ୍ରରେ, ରୂପେଶ ସାର୍, ମୁଁ ତାଙ୍କୁ ହୃଦୟରୁ କହିବି, ଅଳ୍ପ ଦିନ ଦେଖା ସାକ୍ଷାତ ମୋତେ ଯେମିତି ନିଜର ନିଜର ଲାଗୁଛି। ଏଇଭଳି ପ୍ରଡ୍ୟୁସର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା ଦରକାର।
ରୂପେଶ ସାର୍ ଜଣେ ଏମିତିଆ ଲୋକ, ସେ ସଙ୍ଗେ ସଙ୍ଗେ ଅଭିମାନ କରିଦେବେ, ସଙ୍ଗେ ସଙ୍ଗେ ଖୁସି ହେଇଯିବେ।
ଖୁସି ହେଇଯିବେ। ତାଙ୍କର 5 ମିନିଟ୍, 5 ମିନିଟ୍ ଜ୍ଞାନ କ'ଣ ହେଲା, ତୁମେ ଆସିଲେନି କ'ଣ? ପୁଣି ଯଦି ହଁ, ମୁଁ ଟିକେ ଟେନସନ୍ ହେଇଯାଉଛି, ଯେହେତୁ ପଇସା ପତ୍ର ଖର୍ଚ୍ଚ କରିଛି, କେଉଁଠି କାହା ଠିକ୍ ଟାଇମ୍ ନହେଲା ମୋ ମୁଣ୍ଡ ପାଗଳ ହେଇଯାଉଛି। ମୁଁ ଆମେରିକାରୁ ପଳେଇଯାଇଛି, ଆଉ କ'ଣ କରିବି? ଓଡ଼ିଆ ଚଳଚ୍ଚିତ୍ର ସରିଲା ମାନେ ମୁଁ ସାଢ଼େ ଯିବି। ଏମିତି ଗୋଟେ ଯୋଗ ପଡ଼ିଗଲା, ଗଣ୍ଠି ପଡ଼ିଗଲା। ରୂପେଶ ସାର୍ କହୁଛନ୍ତି ପ୍ରତିବର୍ଷ ମୁଁ ଫିଲ୍ମ କରିଛି। ଯାହା ହଉ, ଏଇଟା ଗୋଟେ ଖୁସିର କଥା। ମୁଁ ଅଭିନୟ କରେ ନ କରେ, ମୋର ଯେଉଁ କଳାକାର ଭାଇ ଭଉଣୀମାନେ ତ ଚଳିବେ, ପ୍ରଡ୍ୟୁସର ବଞ୍ଚିବା ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ଏଭଳି ଜଣେ ନିର୍ଦ୍ଦେଶନା ଆମର ଚଣ୍ଡୀ ସାର୍, ଫିଲ୍ମଟି ଏତେ ବଢ଼ିଆ ହେଇଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ଆଉ ସଙ୍ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର, ମାନେ ଯେଉଁଗୁଡ଼ାକ ବାଡ଼ିଆ ଗୀତ ତାଙ୍କର ଛିନଛତ୍ର ହେଇଛି ଗୀତରେ, ଫିଲ୍ମ ପୁରା ବୋବାଲ ହେବ।
କ'ଣ କହିବେ ସେଇ କେମିତି ଏ ସମ୍ପର୍କକୁ ନେଇକରି ଆଗକୁ ତ ଆସିବାକୁ ଯାଉଛି, ସେଇ ଫୁଲ୍ କମେଡ଼ି ରହିବ, ଫୁଲ୍ ଟ୍ରାଜେଡ଼ି ରହିବ ଆଣ୍ଡ ତା ସହିତ ଆକ୍ସନରେ ପୁରା ଭରପୁର ରହିଛି। ଆକାଶ ଭାଇ ଆଣ୍ଡ ଏଲିନାଙ୍କର ପ୍ରଥମ ଥର ପାଇଁ ଯୋଡ଼ି ଆମେ ସମସ୍ତେ ଦେଖିବାକୁ ପାଇବୁ। କ'ଣ କହିବେ ଶେଷରେ ଦର୍ଶକ?
ନିଶ୍ଚିନ୍ତ ମୁଁ କହିବି, ଆକାଶ ଭାଇ ଭଳି ହିରୋ, ନିଛକ ସରଳ ନମ୍ର, ଏତେ ଶାନ୍ତ ସରଳ ହିରୋ, ଆଉ ସିଏ ଓଡ଼ିଆକୁ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ଅଲଗା ସିନ୍ ହେଲେ ସେ କରିବେ ନାହିଁ। ତାଙ୍କର ମା ଭଉଣୀ ଦେଖିଲା ଭଳି ସେ ଚଳଚ୍ଚିତ୍ର ହେଇଛି, ସିଏ ବି କରିଛନ୍ତି। ଆଉ ସ୍କ୍ରିପ୍ଟ ପଢ଼ିକି ମୋତେ କହିଲେ, ଜ୍ଞାନ, ଚଳଚ୍ଚିତ୍ରଟି ହେଇଛି, ତୁମର ଗୋଟିଏ ଦୁଇଟି ସିନ୍ ଥାଉ, ତୁମେ କରିଛ, ମୋତେ ବି ଖୁସି ଲାଗିଲା। ରୂପେଶ ସାର୍ଙ୍କ ରିକ୍ୱେଷ୍ଟ। କିନ୍ତୁ ଏତିକି କହିବି ସମସ୍ତଙ୍କୁ, ମୋ ରିକ୍ୱେଷ୍ଟ ଓଡ଼ିଶାବାସୀ ସମସ୍ତଙ୍କୁ ନାଲି ଆମର ରାଣ ପକେଇଲି, ଆଉ ଆପଣଙ୍କୁ ଆଡ଼ଭାନ୍ସ ସ୍ତ୍ରୀ ରାଣ ପକାଉଛି, ଯେଉଁମାନେ ଆଗକୁ ବାହାହେବେ ସମସ୍ତଙ୍କୁ ରାଣ ପକେଇଲି। ନିଜ ନିଜ ପ୍ରେକ୍ଷାଳୟରେ ମୋ ଚଳଚ୍ଚିତ୍ର, ଆମ ଚଳଚ୍ଚିତ୍ର, ଆପଣଙ୍କର ଚଳଚ୍ଚିତ୍ର, ସମସ୍ତଙ୍କର ଚଳଚ୍ଚିତ୍ର କେମିତି ଏ ସମ୍ପର୍କ ପଡ଼ିବ ଯାଇ ଦେଖିବେ। ଆଉ ମୁଁ ବି ଯିବି ଦେଖିବାକୁ, ବୋବାଲ କରିବା।
ଭାଉଜ ସାଙ୍ଗରେ ଯିବେ ନା?
ହଁ, ମୁଁ ଭାଉଜ, ମୋ ପୁଅ ଅଙ୍କିତ ଫଙ୍କିତ ସମସ୍ତଙ୍କୁ ନେଇକି ଯିବି। ଚଳଚ୍ଚିତ୍ର ସେଇଭଳିଆ ହେଇଛି ଆଉ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ବହୁତ ଜଲ୍ଦି ଦେଖା ହେବ ସିନେମା ହଲ୍ରେ। ନମସ୍କାର।